ଜାଣିଛୁ ମୁଁ ତତେ କେତେ ଖୋଜିଲିଣି, ତୁ ପରା ସକାଳୁ କିଛି ବି ଖାଇନୁ।
ହଁ
ଆସିଲୁ ଧନ, ତତେ ମୁଁ କଣ ଦିଟା ଖୁଆଇଦେବି, ତାପରେ ଯାଇ ତୁ ତୋ ସାଥୀ ପିଲାମାନଙ୍କ ସହିତ ଖେଳିବୁ।
ମା, ମୁଁ ପରା ସାଥୀ ପିଲାମାନଙ୍କ ସହିତ ଖେଳିବାକୁ ଯାଇଥିଲି।
ଆଚ୍ଛା,
ତୁମ ଡାକ ଶୁଣିବାରୁ ମୁଁ ଧାଇଁ ଆସିଲି। ତୁମକୁ ଛାଡ଼ି ମୁଁ କଣ କେମିତି ରହିପାରିବି ମା? ତୁମେ ପରା ମତେ ଜନ୍ମ ଦେଇଛ।
ହଁ ରେ ଧନ, 10 ମାସ 10 ଦିନ ଧରି ତତେ ମୁଁ ଏ ଗର୍ଭରେ ଜନ୍ମ ଦେଇଛି।
ମା।
ଏଇ ହାତ ଆଙ୍ଗୁଳି ଧରି ତୁ ଏ ରାଜରାସ୍ତାରେ ଚାଲିବା ଶିଖିଛୁ।
ହଁ।
ମୁଁ ତ ମାତ୍ର ବଞ୍ଚିଛି, ବଞ୍ଚି ରହିବି ତୋରି ପାଇଁ ରେ ଧନ, ତୋରି ପାଇଁ। ଛାଡ଼ ସେ କଥା, ଆସିଲୁ ଧନ, ମୁଁ ତତେ କଣ ଦିଟା ଖୁଆଇଦେବି, ତାପରେ ତୁ ଯାଇ ଖେଳିବୁ।
ନାଇଁ ମା, ମତେ ଭୋକ ନାହିଁ, ମତେ ଜମାରୁ ବି ଖାଇବାକୁ ଦବନି।
କଣ ହେଲା, ତତେ ଭୋକ ନାହିଁ? ଆରେ ତୋର ଆଜି କଣ ହେଇଛି? ତୁ ପରା ସକାଳ ନହୁଣୁ ମତେ ଖାଇବାକୁ ମାଗୁଥିଲୁ। ଆସିଲେ ଧନ, ମୁଁ ତତେ କଣ ଦିଟା ଖୁଆଇଦେବି, ତାପରେ ତୁ ଯାଇ ଖେଳିବୁ।
ହେଲେ ମା, ଆଜି କହିଲି ନା, ମତେ ଜମାରୁ ବି ଆଜି ଭୋକ ନାହିଁ, ମତେ ବାଧ୍ୟ କରନି।
ଅଝଟ ହଅନି ରେ ଧନ, ଆସ ମୋ କୋଳକୁ ଆସ, ମୁଁ ତତେ ଆଜି ମୋ କୋଳରେ ବସି ଗୀତ ଗାଇ ଶୁଣେଇବି।
ମା, ମୁଁ ମନା କଲି ନା, ନାଇଁ ମାନେ ନାଇଁ।
ଆଚ୍ଛା, ତେବେ ଠିକ ଅଛି, ତୁ ଖାଇବୁନି ତ?
ନା।
ତୁ ଯଦି ଖାଇବୁନି, ମୁଁ ତୋ ସାଙ୍ଗରେ ଜମାରେ ବି କଥା ହେବିନି।
ମା, ତୁମେ କଣ କହିଲ ମା? ତୁମେ ମୋ ସାଥିରେ କଥା ହେବନି? ତୁମେ ସତ କହୁଛ କି ମା, ମୋ ସାଥିରେ କଥା ହେବନି? ହଉ ତାହେଲେ ଠିକ ଅଛି, ତୁମେ ଯଦି ମୋ ସାଥିରେ କଥା ହେବନି, ମୁଁ ତୁମକୁ ଛାଡ଼ି ଆଉ ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୁଁ ସତ କହୁଛି ମା, ତୁମକୁ ଛାଡ଼ି ଆଉ ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ରାଜପୁରୀ ଅନ୍ଧାର। ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ରାଜପୁରୀ ଅନ୍ଧାର। ଆରେ ତୁ ଖାଇଲେ ମୋ ପେଟ ପୁରି ହସେ ସଂସାର। ତୁ ପରା ମୋ ଜୀବନ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ରାଣୀ, ଆରେ ଉଠ, ଉଠ ରାଣୀ, ଉଠ। ରାଣୀ, ତମେ ଜାଣିଛ ରାଣୀ, ସେ ଦେବରାଜ ଇନ୍ଦ୍ର ତୁମକୁ ଅପମାନ ଦେଇଥିବାରୁ ମୁଁ ଠାରୁ ନେଇଛି କଠୋର ପ୍ରତିଶୋଧ।
ଧନ, ପ୍ରଣାମ କରେ ଧନ।
ମା,
ଇଏ ହେଉଛନ୍ତି ତୋର ପରମ ପୂଜ୍ୟ ପିତୃଦେବ। ଯାଉ
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆସ, ଆରେ ଆସ ପୁତ୍ର, ଆସ। ରାଣୀ, ଆରେ ଇଏ ତାହେଲେ ମୋର ସେଇ ପୁତ୍ର ପ୍ରହଲ୍ଲାଦ ନା? ଇଏ ସେଇ ମୋର ଦୀପ୍ତିମାନ ପୁତ୍ର ପ୍ରହଲ୍ଲାଦ।
ହଁ ସ୍ୱାମୀ, ଗର୍ଭରେ ଥିଲାବେଳେ ତୁମେ ଚାଲିଗଲ ତପସ୍ୟାକୁ, ଆଜକୁ ଦୀର୍ଘ ବର୍ଷ ବିତିଗଲା।
ରାଣୀ, ରାଣୀ,
ମା, ପିତା ଯାଇଥିଲେ ତପସ୍ୟାକୁ, କିନ୍ତୁ କାହିଁକି ମା, କାହିଁକି?
ରାଣୀ, ତୁ ସେ କଥା ବୁଝିପାରିବୁନି ରେ ଧନ। ଆରେ ତୁ ସେ କଥା ବୁଝିପାରିବୁନି, କିନ୍ତୁ ତୁ ବଡ଼ ହେଲେ ତପସ୍ୟା କରି ସ୍ୱର୍ଗ ଭୁବନରେ ହେବୁ ଦେବରାଜ ଇନ୍ଦ୍ର। କିନ୍ତୁ ଏ ମର୍ତ୍ତରେ ନୁହଁ ରେ ଧନ, ଏଇ ମର୍ତ୍ତରେ ନୁହଁ।
ହଁ ରେ ଧନ, ତୁ ତ ହେଉଛୁ ଆମର ଭବିଷ୍ୟତ।
ହଁ ରେ ଧନ, ତୁ ହିଁ ଆମର ଜୀବନ, ତୁ ହିଁ କେବଳ ଆମରି ହିଁ ଧନ।
ପିତା, ମାତା, ତୁମେ ପରା ମୋର ଭାଗ୍ୟର ବିଧାତା।
ହଁ
ହଁ ପିତା, ତୁମେ ପରା ମୋର ଭାଗ୍ୟର ବିଧାତା।
ଧନ,
ତୁମେ ମୋହର ଜୀବନ ସାରା, ତୁମକୁ ସେବୁଥିବି ସଂସାର। ତୁମେ ମୋହର ଜୀବନ ସାରା, ତୁମକୁ ସେବୁଥିବି ସଂସାର। ତୁମେ ମୋ ଭାଗ୍ୟର ଆଲୋକ ଅନ୍ଧାର, ତୁମ୍ଭ ବିନା ନାହିଁ ଆନକେ ମୋର। ତୁମ୍ଭ ପାଦ ସେବୁ ଯିବି ସଂସାର। ତୁମେ ପିତା ମାତା ସ୍ୱର୍ଗ ଦେବତା, ଦୋଷ କରି କେବେ ନ ଦେବ ଚିନ୍ତା। ଚରଣେ ରଖିବ ମରଣ ଯାଏ, ପର ନ କରିବ କେବେ ଗମାଇ। ତୁମ୍ଭରି ବିନା ମୁଁ ଅନମନା, ହେବି ସଂସାରେ କଷଣେ ସିନା। ଭାରକୁ ତାରିବ ବିପଦ ନ ଦେବ, ଶରଣ ଗଲି ମୁଁ ତୁମ୍ଭ ପୟର, ତୁମ୍ଭ ପାଦ ସେବୁ ଯିବି ସଂସାର।
ରାଣୀମା, ରାଣୀମା, ଇଏ ମା ପୁଅ ଦୁଇଟା କୁଆଡ଼େ ଚାଲିଗଲେ କେଜାଣି? ରାଣୀମା, ଇଏ ମା, ଇଏ ଆମ ମଣିମା ମହାପୁରୁ କେତେବେଳେ ଆସିଲେଣି? ମୁଁ ଏପର୍ଯ୍ୟନ୍ତ ପ୍ରଣାମ କରିନି। ହେଇଠି ମଣିମା, ପ୍ରଣାମ କରୁଛି।
ହଁ, ପ୍ରଣାମ।
ଜାଣିଛନ୍ତି ମଣିମା, ଏଇ ତମ ଗୁଣବନ୍ଧ ପ୍ରହ୍ଲାଦ ଏଇଟା ବଡ ଚଗଲାଟାଏ ବା।
କଣ କହିଲ ମୁକଳା? ମୁଁ ଗୋଟେ ଚଗଲା? ତୁମେ ମତେ କଣ କହିଲ? ମୁଁ ଗୋଟେ ଚଗଲା? ତମେ ଗୋଟେ ଚଗଲି, ତମେ ଗୋଟେ ଗାଲି, ତମେ ଗୋଟେ ଛଟନି।
ସତ କଥା କହିଲେ ମୋ ଉପରେ ଖାଲି
ରାଉ ରାଉ।
ହେଡ଼ି ମଣିମା, ମୁଁ ସତ କଥା କହିଦେବି, କିନ୍ତୁ ତମେ ମତେ ମାରିବନି।
ନାଇଁ, ଜମା ମାରିବିନି, ସତ କହ।
ହଁ, ମୁଁ କହୁଛି।
କହ।
ଏ ଆମ ରାଣୀମା ଆଉ ତମ ପ୍ରହଲ୍ଲାଦ, ସେ ତମ କଥା କିଛି ବି ଶୁଣୁନାହାନ୍ତି।
ହଁ, ଏ ସେମାନେ ମୋ କଥା କିଛି ଶୁଣୁନାହାନ୍ତି ମାନେ କଣ ହେଇଛି? ହଁ, କଣ କରିଛନ୍ତି?
ଜାଣିଛ ସେ କଣ କରିଛନ୍ତି? ସେ କାହାକୁ ଡାକୁଛନ୍ତି ଜାଣିଛ ତ?
ଏ କାହାକୁ ଡାକୁଛନ୍ତି? ଓ, ଆରେ ସେମାନେ କଣ ଡାକୁଛନ୍ତି ବୁଝୁଛନ୍ତି? ମୋର ସେ ଆରାଧ୍ୟ ଦେବତା।